ନିଶ୍ଚିତ ଭାବରେ ଗୋଟେ ବହୁତ ଖୁସିର ବିଷୟ ମୋ ପାଇଁ ଯେ ଅରିନ୍ଦମ ଙ୍କର ମୋର 2007ରେ ଫିଲ୍ମ କରିଥିଲୁ ମୁଁ ତୋତେ ଲଭ୍ କରୁଛି। ସେଇଟା ବି ବ୍ରଜରାଜ ମୁଭିଜ୍ର ବସନ୍ତ ନାୟକଙ୍କ ସିନେମା, ଯେଉଁଟା ସମସ୍ତେ ଜାଣନ୍ତି ଯେ ବହୁତ ବଡ଼ ସଫଳତା ପାଇଥିଲା। ରଜରେ ରିଲିଜ୍ ହେଇଥିଲା ମୁଁ ତୋତେ ଲଭ୍ କରୁଛି। ଗୀତ ହଉ, କାହାଣୀ ହଉ, ସବୁ ବହୁତ ହିଟ୍ ହେଇଥିଲା। ଆଣ୍ଡ ସମୟ ଆଉ ସୁବିଧା ଏବଂ ସୁଯୋଗର ଅପେକ୍ଷା ଥିଲା ପୁଣି କେବେ ଆମେ ଏକାଠି କାମ କରିବୁ। ଆଣ୍ଡ ସେ ସମୟ ପୁଣି ଆସିଯାଇଛି ଏବଂ 2023 ଏବଂ ସେ ସମୟ ଆସିଲା ବି ବହୁତ ଡେରିରେ ଆସିଲା ଏବଂ ଯେଉଁ ସମୟରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ପୁଣି ଥରେ ଭଲ ସିନେମା ପାଇଁ, ଯେଉଁଠି ଓଡ଼ିଆ ସିନେମା କୋଭିଡ଼ ସମୟରେ ବହୁତ ଖରାପ ପରିସ୍ଥିତିରେ ଚାଲିଥିଲା ଏବଂ 2023ରେ ଆମେମାନେ ପୁଣି ଚେଷ୍ଟା ଚଲେଇଛୁ ଏବଂ ଅତୀତରେ କିଛି ଭଲ ସିନେମା ଓଡ଼ିଶାରେ ଆସି ପହଞ୍ଚିଲାଣି। ଏବଂ ଖୁସିର ବିଷୟ, ଅରିନ୍ଦମ ମଧ୍ୟ 3 ମାନେ 2-3 ବର୍ଷ ପରେ ପୁଣି ଥରେ ପରଦା ଉପରକୁ ଆସିବେ ଏବଂ ସେ ଦାୟିତ୍ୱ ମୋ ଉପରେ ଦେଇଛନ୍ତି। ରତ୍ନା ଫିଲ୍ମସର ଚତୁର୍ଥ ସିନେମା ମୁଁ କରୁଛି, ତ ଏଇଟା ଗୋଟେ ଖୁସିର ବିଷୟ ଏବଂ ଆନନ୍ଦର ବିଷୟ ଯେତିକି, ଭୟର ବିଷୟ ମଧ୍ୟ ସେତିକି ମୋ ପାଇଁ, କାହିଁକିନା କେବଳ ଅରିନ୍ଦମ ନୁହନ୍ତି, କେବଳ ରତ୍ନା ଫିଲ୍ମର ଟିମ୍ ନୁହନ୍ତି, ସାରା ଓଡ଼ିଶାବାସୀ ସବୁବେଳେ ଦାୟିତ୍ୱ ଦେଇ ଆସିଛନ୍ତି ଭଲ ସିନେମା ଦେଖିବା ପାଇଁ ଏବଂ ସେଇଟା ତାଙ୍କର ହକ୍ ମଧ୍ୟ। ତେଣୁ ମୁଁ ମୋ ତରଫରୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଭଲ ସିନେମା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ରାମ କ'ଣ ପାଇଁ କନସେପ୍ଟଟା ବାଛିଲେ? ରାମ କାହିଁ ଟାଇଟଲଟା?
ରାମ ଏମିତି ଏକ ଚରିତ୍ର, ଏମିତି ଏକ ଶବ୍ଦ, ଏମିତି ଏକ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ। ଭଗବାନଙ୍କର ବହୁ ଅବତାର ଆମେ ଶୁଣିଛେ ଏବଂ ରାମ ଅବତାର ଏମିତି ଏକ ଅବତାର ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ, ଯିଏ ନିଜର ଶାଳୀନତା ଭିତରେ, ନିଜର ଆବଦ୍ଧ ପରିସ୍ଥିତି ଭିତରେ ମଧ୍ୟ ଯେ ପାପ ଉପରେ ବିଜୟ କରିପାରନ୍ତି ଏବଂ ତାଦ୍ୱାରା ଯେମିତି ଆମେମାନେ ସମସ୍ତେ ଶୁଣିଛେ ଯେ ରାବଣର ବଧ କରିଥିଲେ ଏବଂ ସେଇ ଚରିତ୍ର ଭିତରେ ଯେଉଁଠି ଅଛି, ଯେଉଁଠି ସେ ପିତା ପିତୃବଚନ ପାଳନ କରିକିରି କେମିତି ନିଜେ ବନବାସ ଯାଇଥିଲେ ଏବଂ ସେଥିପାଇଁ ସେମିତି କିଛି କଥା ଏ କାହାଣୀ ଭିତରେ ଅଛି, ସେମିତି କିଛି କଥା ମର୍ଯ୍ୟାଦାର କଥା ଏ ଭିତରେ ଅଛି, ସେମିତି କିଛି ସାମାଜିକ ବାର୍ତ୍ତା ଅଛି ଯେ ଯେଉଁଟା ରାମ ଅତୀତରେ ଦେଇକି ଯାଇଥିଲେ ଏବଂ ବର୍ତ୍ତମାନ ଏଇ ଯୁଗରେ ଏଇ ଅବତାର ପୁଣି ଥରେ ଆମ ହିରୋ ନେଇଛନ୍ତି ରାମ ଅବତାର ଏବଂ କେମିତି ସେ ସେଇ ପାପ ଉପରେ ବିଜୟ ଲାଭ କରୁଛନ୍ତି। ଏବଂ ଯଦି ଆମେ କହିବା ଯେ ଓଡ଼ିଶାରେ ଜଣେ ଭଲ ଆକ୍ସନ୍ ହିରୋ ଭାବରେ ଅରିନ୍ଦମ ସମସ୍ତଙ୍କ ପାଖରେ ପରିଚିତ, ସମସ୍ତଙ୍କ ହୃଦୟରେ ରାଜ କରିଛନ୍ତି, ତ ସେମିତି ଏକ ଆକ୍ସନ୍ ସିନେମା କରିବାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଏବଂ ଯଦି ସର୍ବଶେଷରେ କହିବି, କେବଳ ଆକ୍ସନ୍ ସିନେମା ନୁହେଁ, ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, ଯାହାକୁ ଲୋକମାନେ ସିନେମା କହିଲେ ବୁଝନ୍ତି ଯେ ନାଇଁ, ଏଣ୍ଟରଟେନମେଣ୍ଟ, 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 ଯେଉଁଥିରେ ଆକ୍ସନ୍ ଦେଖିବୁ, ଯେଉଁଥିରେ ଗୀତ ଦେଖିବୁ, ନାଚ ଦେଖିବୁ, କମେଡ଼ି ଦେଖିବୁ, ତ ସମସ୍ତ ଜିନିଷ ଦେବାକୁ ଆମେ ଚେଷ୍ଟା କରିବୁ।
ସାର୍, ଦଶହରାରେ ଚାରି ଚାରିଟା ସୁପରଷ୍ଟାରଙ୍କ ପିକ୍ଚର ରିଲିଜ୍ ହେଉଛି, ଲଢ଼େଇ ଜୋରଦାର ହେବ, କ'ଣ କହିବେ?
ଲଢ଼େଇ ବୋଲି ତ ମୁଁ କହିବିନି, ମୁଁ ନିଶ୍ଚିତ ଭାବରେ କହିବି ଏକ ଶୁଭ ସୂଚନା ଯେ ଯେଉଁ ବଡ଼ ବଡ଼ ହିରୋମାନଙ୍କୁ ଦେଖିବା ପାଇଁ ଲୋକମାନେ ସବୁବେଳେ ଆଗେଇ ଆସନ୍ତି, ସବୁବେଳେ ନିଜେ ଖଟିକିରି ପରିଶ୍ରମ କରିକିରି ଅର୍ଜନ କରୁଥିବା ଅର୍ଥକୁ ମଧ୍ୟ କିଛି ସ୍ତରରେ ଲୋକମାନେ ମଧ୍ୟ ଫେଷ୍ଟିଭାଲରେ ତାଙ୍କ ନିଜ ଆକ୍ଟରମାନଙ୍କୁ ଦେଖିବା ପାଇଁ, ନିଜ ଡାଇରେକ୍ଟର ସିନେମା ଦେଖିବା ପାଇଁ ଆନନ୍ଦର ସହିତ ଆସିକି ସେ ପଇସାକୁ ଖର୍ଚ୍ଚ କରିଦିଅନ୍ତି। ତ ସେମିତି ଏକ ପରିସ୍ଥିତି ଆସି ପହଞ୍ଚିଛି ଏଥର ପୂଜାରେ ଯେ ତାଙ୍କର ପ୍ରତ୍ୟେକ ପ୍ରିୟ ଆକ୍ଟର ଏ ବର୍ଷ ସିନେମା ନେଇକି ଆସୁଛନ୍ତି ତାଙ୍କ ପାଇଁ ଦଶହରାରେ। ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଦେବ ଏବଂ ପ୍ରତ୍ୟେକ ସିନେମା ଭଲ ଚାଲିବ ଏବଂ ଭଲ ଚାଲୁ ବୋଲି ମଧ୍ୟ ଆମର ମଧ୍ୟ ଆଶା ରହିବ ଏବଂ ଅନ୍ୟ ସିନେମା ପ୍ରତି ଶୁଭେଚ୍ଛା ରହିବ ଏବଂ ଆମ ସିନେମା ମଧ୍ୟ ସେ ମଧ୍ୟରେ ଗୋଟେ ଭଲ ସିନେମା ହିଁ ବାହାରିବ, ସେୟା ମଧ୍ୟ ଆମେ ଆଶା କରିବୁ।